ମାର୍କ ଲିଖିତ ସୁସମାଚାରରୁ ପାଠ, 12 ଅଧ୍ୟାୟ 18ରୁ 34 ପଦ ପର୍ଯ୍ୟନ୍ତ। ଧର୍ମଶାସ୍ତ୍ରୀମାନଙ୍କ ମଧ୍ୟରୁ ଜଣେ ନିକଟକୁ ଆସିଲେ ଓ ସେମାନଙ୍କର ତର୍କ ବିତର୍କକୁ ଜାଣିପାରିଲେ ଯେ ଯୀଶୁ ସେମାନଙ୍କୁ ଯଥାର୍ଥ ଉତ୍ତର ଦେଇଅଛନ୍ତି। ତେଣୁ ସେ ତାହାଙ୍କୁ ପ୍ରଶ୍ନ କଲେ, ସମସ୍ତ ଆଜ୍ଞା ମଧ୍ୟରେ କେଉଁଟି ଶ୍ରେଷ୍ଠ? ଯୀଶୁ ଉତ୍ତର ଦେଲେ, ପ୍ରଥମଟି ହେଉଛି, ହେ ଇସ୍ରାଏଲ ଶୁଣ, ଆମମାନଙ୍କର ପ୍ରଭୁ ପରମେଶ୍ୱର ଏକମାତ୍ର ପ୍ରଭୁ ଅଟନ୍ତି। ତୁମେ ତୁମର ପ୍ରଭୁ ପରମେଶ୍ୱରଙ୍କୁ ପୂର୍ଣ୍ଣ ହୃଦୟ, ପୂର୍ଣ୍ଣ ଆତ୍ମା, ପୂର୍ଣ୍ଣ ମନ ତଥା ପୂର୍ଣ୍ଣ ଶକ୍ତି ସହ ପ୍ରେମ କର। ଦ୍ୱିତୀୟଟି ଏହା, ତୁମେ ତୁମର ପ୍ରତିବେଶୀକୁ ଆତ୍ମବତ୍ ପ୍ରେମ କର। ଏହି ଆଜ୍ଞାଗୁଡ଼ିକ ବ୍ୟତୀତ ଅନ୍ୟ କୌଣସି ଶ୍ରେଷ୍ଠ ଆଜ୍ଞା ନାହିଁ। ଧର୍ମଶାସ୍ତ୍ରୀ ଜଣକ କହିଲେ, ଗୁରୁ, ଆପଣ ଠିକ୍ କହିଛନ୍ତି। ପରମେଶ୍ୱର ଏକମାତ୍ର ଏବଂ ତାହାଙ୍କ ବ୍ୟତୀତ ଅନ୍ୟ କେହି ନାହିଁ। ପୂର୍ଣ୍ଣ ହୃଦୟ, ପୂର୍ଣ୍ଣ ଜ୍ଞାନ ତଥା ପୂର୍ଣ୍ଣ ଶକ୍ତି ସହ ତାହାଙ୍କୁ ପ୍ରେମ କରିବା ଏବଂ ପ୍ରତିବେଶୀକୁ ଆତ୍ମତୁଲ୍ୟ ପ୍ରେମ କରିବା ସମସ୍ତ ହୋମବଳି ଓ ନୈବେଦ୍ୟ ଅପେକ୍ଷା ଶ୍ରେଷ୍ଠ। ସେ ବୁଦ୍ଧିମତ୍ତା ସହକାରେ ଉତ୍ତର ଦେଇଛନ୍ତି ଜାଣି ଯୀଶୁ ତାହାଙ୍କୁ କହିଲେ, ତୁମେ ପରମେଶ୍ୱରଙ୍କ ରାଜ୍ୟରୁ ଦୂରରେ ନାହଁ। ଏହାପରେ ଆଉ କୌଣସି ତାଙ୍କୁ କୌଣସି ପ୍ରଶ୍ନ ପଚାରିବାକୁ ସାହସ କଲେ ନାହିଁ। ପ୍ରଭୁଙ୍କର ସୁସମାଚାର। ପ୍ରିୟ ବନ୍ଧୁଗଣ, ଆମମାନେ ତପସ୍ୟା କାଳର 21 ଦିନରେ ପହଞ୍ଚି ଆସିଅଛୁ। ଆଉ ଏହି ଦିନରେ ବିଶେଷ କରି ଜଣେ ଧର୍ମଶାସ୍ତ୍ରୀ ଯୀଶୁଙ୍କୁ ସର୍ବଶ୍ରେଷ୍ଠ ଆଜ୍ଞା ବିଷୟରେ ପଚାରୁଛନ୍ତି। ଯିହୁଦୀମାନେ ତାହାଙ୍କର ତୋରାରେ, ଅର୍ଥାତ ପ୍ରଥମ 5 ଖଣ୍ଡ ବହିକୁ ସେମାନେ ତୋରା ବା ବିଧାନ ବୋଲି କହିଥାନ୍ତି। ଏହି ବିଧାନରେ ସେମାନେ ଗଣି ଗଣି 613ଟି ବିଧାନ ସେମାନେ ଗଣିଥିଲେ। ଧର୍ମ ହିସାବରେ ହେଉ, ସମାଜ ହିସାବରେ ହେଉ, ଦେଶ ହିସାବରେ ହେଉ, ଏହିପରି ଭାବରେ ସେମାନେ ପ୍ରଭୁଙ୍କର 10 ଆଜ୍ଞାରୁ ଆରମ୍ଭ କରି 613ଟି ଆଜ୍ଞା ସେମାନେ ବାଛିଛନ୍ତି ବା ପାଇଛନ୍ତି ପ୍ରଥମ 5 ଗ୍ରନ୍ଥରେ, ପ୍ରଥମ 5ଟି ଗ୍ରନ୍ଥରେ, ପ୍ରଥମ ତୋରାରେ। ତେଣୁ ଯିହୁଦୀମାନଙ୍କର ତୋରା ହେଉଛି 613ଟି। ହେଲେ ଏହି 613ଟି ମଧ୍ୟରୁ କେଉଁଟି ସର୍ବଶ୍ରେଷ୍ଠ ବୋଲି ଧର୍ମଶାସ୍ତ୍ରୀ ପଚାରୁଛନ୍ତି। ତେଣୁ ଯୀଶୁଖ୍ରୀଷ୍ଟ କହୁଛନ୍ତି ଯେ ପ୍ରଥମ ଆଜ୍ଞା ହେଉଛି ପ୍ରଭୁ ପରମେଶ୍ୱର ଏକମାତ୍ର ପ୍ରଭୁ ଅଟନ୍ତି। ତୁମେ ତୁମର ପ୍ରଭୁ ପରମେଶ୍ୱରଙ୍କୁ ପୂର୍ଣ୍ଣ ହୃଦୟ, ପୂର୍ଣ୍ଣ ଆତ୍ମା, ପୂର୍ଣ୍ଣ ମନ ତଥା ପୂର୍ଣ୍ଣ ଶକ୍ତି ସହ ପ୍ରେମ କର। ଇଏ ହେଉଛି ପ୍ରଥମ ଆଜ୍ଞା, ଅର୍ଥାତ ପରମେଶ୍ୱରଙ୍କୁ ସର୍ବୋତ୍ତମ ପ୍ରେମ କର। ଇଏ ପ୍ରଥମ ଆଜ୍ଞା। ଦ୍ୱିତୀୟଟି ହେଉଛି ତୁମର ପ୍ରତିବେଶୀଙ୍କୁ ଆତ୍ମବତ୍ ପ୍ରେମ କର। ତୁମେ ଯେପରି ନିଜକୁ ପ୍ରେମ କରୁଛ, ଠିକ୍ ସେହିପରି ତୁମର ପ୍ରତିବେଶୀକୁ ପ୍ରେମ କର। ଇଏ ହେଉଛି ଦ୍ୱିତୀୟ ଆଜ୍ଞା। ସେଥିପାଇଁ ପ୍ରଥମ ଆଜ୍ଞା ଆଉ ଦ୍ୱିତୀୟ ଆଜ୍ଞା ପରସ୍ପର ପରିପୂରକ। ପରମେଶ୍ୱରଙ୍କୁ ପ୍ରେମ କରିବା ଯାହା, ପ୍ରତିବେଶୀଙ୍କୁ ମଧ୍ୟ ପ୍ରେମ କରିବା ତାହା। ଯିଏ ପ୍ରତିବେଶୀଙ୍କୁ ପ୍ରେମ କରେ, ସେ ପରମେଶ୍ୱରଙ୍କୁ ପ୍ରେମ କରିଥାଏ। ତେଣୁ ପ୍ରଥମ ଆଜ୍ଞା ହେଉଛି ଆମମାନଙ୍କ କ୍ଷେତ୍ରରେ ପ୍ରତିବେଶୀଙ୍କୁ ପ୍ରେମ କରିବା। କାରଣ ଆମେମାନେ ପ୍ରତିବେଶୀଙ୍କୁ ଦେଖିଥାଉ, ନିଜର ପିତା ମାତା, ଭାଇ ଭଉଣୀ ଆଉ ନିଜର ପ୍ରତିବେଶୀ, ଏପରିକି ନିଜର ଶତ୍ରୁଙ୍କୁ ମଧ୍ୟ ପ୍ରେମ କରିବା ପାଇଁ ଯୀଶୁଖ୍ରୀଷ୍ଟ କହୁଅଛନ୍ତି। ତେଣୁ ଏମାନଙ୍କୁ ପ୍ରେମ କରିବା ପ୍ରଭୁଙ୍କୁ ପ୍ରେମ କରିବା ସହିତ ସମାନ। କାରଣ ଆମେମାନେ ଏମାନଙ୍କୁ ଦେଖୁଛୁ, ଜାଣୁଛୁ, ଶୁଣୁଛୁ। ଏମାନଙ୍କୁ ପ୍ରେମ କଲେ ଆମେମାନେ ପ୍ରଭୁଙ୍କୁ ପ୍ରେମ କରିଥାଉ। ତେଣୁ ଆମର ମନୁଷ୍ୟ ହିସାବରେ ପ୍ରଥମେ ନିଜକୁ, ପ୍ରତିବେଶୀଙ୍କୁ ପ୍ରେମ କରିବା ଯୋଗୁଁ ହିଁ ଆମେମାନେ ପ୍ରଭୁଙ୍କୁ ପ୍ରେମ କରିଥାଉ। ଆଉ ଯଦି ଆମେ କହିଥାଉ ପ୍ରଭୁଙ୍କୁ ପ୍ରେମ କରୁଛୁ, କିନ୍ତୁ ନିଜ ପ୍ରତିବେଶୀଙ୍କୁ ପ୍ରେମ କରୁନାହୁଁ, ତାହେଲେ ଆମେମାନେ ମିଥ୍ୟାବାଦୀ ହୋଇଥାଉ।
ହେଲେ ଏହି ଉତ୍ତର ପ୍ରଭୁ ଧର୍ମଶାସ୍ତ୍ରୀଙ୍କୁ କହିଲେ। ଆଉ ଧର୍ମଶାସ୍ତ୍ରୀ କହୁଛନ୍ତି, ଗୁରୁ, ଆପଣ ଠିକ୍ କହିଛନ୍ତି। ତେଣୁ ପ୍ରଭୁ ତାହାଙ୍କୁ କହୁଛନ୍ତି ଯେ ତୁମେ ପରମେଶ୍ୱରଙ୍କ ରାଜ୍ୟରୁ ଦୂରରେ ନାହଁ, ତମେ ପ୍ରଭୁଙ୍କ ପାଖରେ ହିଁ ଅଛ। ତମେ ଯେଉଁ ଚିନ୍ତାଧାରା କରୁଛ, ସେହି ଚିନ୍ତାଧାରା ପ୍ରଭୁଙ୍କର। ପ୍ରଭୁ ତୁମରି ସଙ୍ଗରେ ତୁମେ ଥିଲେ, ପ୍ରଭୁ ତୁମରି ସଙ୍ଗରେ ଥିଲେ ତୁମେ ପ୍ରଭୁଙ୍କର ମନ, ପ୍ରଭୁଙ୍କର ଚିନ୍ତାଧାରାରେ ତୁମେ ବିଚାର କରିଥାଅ। ସେଥିପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟ ସେହି ଧର୍ମଶାସ୍ତ୍ରୀକୁ କହୁଛନ୍ତି, ତୁମେ ସ୍ୱର୍ଗ ରାଜ୍ୟରୁ ଦୂରରେ ନାହଁ, ଅର୍ଥାତ ତୁମେ ସ୍ୱର୍ଗ ରାଜ୍ୟ ମଧ୍ୟରେ ହିଁ ଅଛ। ପ୍ରଭୁଙ୍କର ଇଚ୍ଛା ଅନୁସାରେ ତୁମେ କାମ କରୁଛ, ପ୍ରଭୁଙ୍କର ବିଚାର ଅନୁସାରେ ତୁମେ ବିଚାର କରୁଛ, ପ୍ରଭୁଙ୍କର ଅର୍ଥ ଅନୁସାରେ ତୁମେ ଅର୍ଥ ବାହାର କରୁଛ। ସେଥିପାଇଁ ପ୍ରଭୁ ତାହାଙ୍କୁ ଧନ୍ୟବାଦ କହୁଛନ୍ତି। ତେଣୁ ଅନ୍ୟମାନେ ଆଉ କେହି ଯୀଶୁଙ୍କୁ ପ୍ରଶ୍ନ କରିବାକୁ ସାହସ କଲେ ନାହିଁ। ତେଣୁ ଆସନ୍ତୁ, ବିଶେଷ କରି ତତ୍ତ୍ୱ ହିସାବରେ, ସୃଷ୍ଟି ହିସାବରେ ଅବଶ୍ୟ ପ୍ରଭୁ ହିଁ ଆମମାନଙ୍କୁ ପ୍ରଥମେ ପ୍ରେମ କରିଥାନ୍ତି, ତେଣୁ ଆମମାନେ ତାହାଙ୍କୁ ପ୍ରେମ କରିବା ପାଇଁ ଜାଣିଥାଉ। ପ୍ରଭୁ ଯଦି ଆମମାନଙ୍କୁ ପ୍ରେମ କରିନଥାନ୍ତେ, ଆମମାନେ ପ୍ରେମ କରି ଜାଣିନଥାନ୍ତୁ। କାରଣ ପ୍ରଭୁ ହିଁ ହେଉଛନ୍ତି ପ୍ରେମ, ପରମେଶ୍ୱର ହିଁ ହେଉଛନ୍ତି ପ୍ରେମ। ସେଥିପାଇଁ ସେ ପ୍ରେମର ଉତ୍ସ। ତେଣୁ ସେ ପ୍ରଥମେ ଆମକୁ ପ୍ରେମ କରିଥିବା ଯୋଗୁଁ ଆମମାନେ ନିଜକୁ ଏବଂ ପ୍ରତିବେଶୀକୁ, ଏପରି ନିଜର ଶତ୍ରୁକୁ ମଧ୍ୟ ଆମମାନେ ପ୍ରେମ କରିବାକୁ ଶିଖିଥାଉ। କାରଣ ଏଗୁଡ଼ାକ ସବୁ ପ୍ରଭୁଙ୍କର ହିଁ ଅନୁଗ୍ରହ। ତେଣୁ ପ୍ରଭୁଙ୍କ ଅନୁଗ୍ରହରେ ପ୍ରଭୁ ଆମମାନଙ୍କର ତାହାଙ୍କର ଶ୍ରେଷ୍ଠ ଆଜ୍ଞା ଦେଇଛନ୍ତି। ଅର୍ଥାତ ପ୍ରଭୁ ହିଁ ପ୍ରଥମ, ପରମେଶ୍ୱର ହିଁ ପ୍ରଥମ, ତାହାଙ୍କର ପ୍ରେମ ହିଁ ପ୍ରଥମ, ତାହାଙ୍କର ଆଜ୍ଞା ହିଁ ପ୍ରଥମ। ସେଥିପାଇଁ ପ୍ରଥମେ ପ୍ରଭୁଙ୍କୁ ପ୍ରେମ କରିବା ଉଚିତ, ଆଉ ଦ୍ୱିତୀୟରେ ନିଜକୁ ଏବଂ ପ୍ରତିବାସୀକୁ ପ୍ରେମ କରିବା ଉଚିତ। କିନ୍ତୁ ଆମମାନେ ମନୁଷ୍ୟ ହିସାବରେ ପ୍ରଥମେ ଆମମାନେ ନିଜକୁ, ପ୍ରତିବାସୀଙ୍କୁ ପ୍ରଥମେ ପ୍ରେମ କରିବା ଉଚିତ, ତାପରେ ହିଁ ଆମମାନେ ପ୍ରଭୁଙ୍କୁ ପ୍ରେମ କରିବା ପାଇଁ ଜାଣିଥାଉ। କିନ୍ତୁ ପ୍ରକୃତ କ୍ଷେତ୍ରରେ ଅନ୍ତର୍ନିହିତ ଭାବରେ ପ୍ରଭୁ ହିଁ ଆମମାନଙ୍କୁ ପ୍ରଥମେ ପ୍ରେମ କରିଥାନ୍ତି। ତେଣୁ ଆମମାନେ ପ୍ରଥମେ ପ୍ରଭୁଙ୍କୁ ପ୍ରେମ କରିବା ଉଚିତ। ତେଣୁ ଆସନ୍ତୁ, ଏହି ପ୍ରଭୁଙ୍କର ସର୍ବଶ୍ରେଷ୍ଠ ଆଜ୍ଞା ଆମମାନେ ପ୍ରଥମେ ପାଳନ କରିବାକୁ ଶିଖିବା। ସମ୍ପୂର୍ଣ୍ଣ ହୃଦୟରେ, ସମ୍ପୂର୍ଣ୍ଣ ଆତ୍ମାରେ, ସମ୍ପୂର୍ଣ୍ଣ ମନରେ ଏବଂ ସମ୍ପୂର୍ଣ୍ଣ ଶକ୍ତିରେ ଆମମାନେ ପ୍ରଭୁଙ୍କୁ ପ୍ରେମ କରିବା।